ତାର ଚିନ୍ତାର ଘର, ଚିନ୍ତାର ଘର ଧନ୍ଦା ନାହିଁ, ଛୁଆଙ୍କୁ କେଉଁଠି ରଖିବି, କ'ଣ କରିମି, ଇଏ ଗୋଟେ ବହୁତ ଚିନ୍ତାରେ ରହୁଛି।
ଏବେ ସେଇ ପାଲ ତଳେ ରହୁଛି, ପାଲ ତଳେ 6ଟା ଜୀବନ ନେଇକି ରହୁଛି। ତଥାପି ସାପ ବେଙ୍ଗକୁ ମୋର ଭାରି ଡର।
ପକ୍କାଘର ପାଲଟିଛି ସ୍ୱପ୍ନ, ଜରିପାଲ ତଳେ ବିତୁଛି ୬ କୁଟୁମ୍ବଙ୍କ ଜୀବନ। ଗୌରାଙ୍ଗଙ୍କ ଘର ଉପରେ କେବେ ପଡ଼ିବ ସରକାରଙ୍କ ନଜର? ବରାଡିଆ ପଞ୍ଚାୟତ ଶିଆଳିଆ ଗାଁର ଦିନମଜୁରିଆ ଗୌରାଙ୍ଗ ମଲ୍ଲିକ। ଘର ନଥିବା ଯୋଗୁଁ ଖୋଲା ଆକାଶ ତଳେ ରୋଷେଇ ଚାଲେ। ବର୍ଷା ହେଲେ ଶୁଖିଲା ଖାଦ୍ୟ ଖାଇ ରୁହନ୍ତି ପୂରା ପରିବାର। ଘର ଖଣ୍ଡେ ପାଇଁ ୨ ବର୍ଷ ହେବ ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଛଳଛଳ ଆଖିରେ ଗୌରାଙ୍ଗଙ୍କ ବୁଢ଼ୀ ମା କ'ଣ କହୁଛନ୍ତି ଶୁଣନ୍ତୁ।
ଏମିତି କହୁଛି, ବହୁତ କଷ୍ଟ। ରୋଷେଇବାସ ଗଣ୍ଡା କରିପାରୁନାହିଁ, ପିଲିକିରେ ଥବ ପୁଅ କରିବ। ମୋର ବି ଟିକେ ଦେହ ଭଲ ନାହିଁ। ମେଘ ହେଲେ ଖାଇଲେ, ମେଘ ନ ଖାଇଲେ ନାହିଁ। ଯେ ମେଘ ହେଲା ନହେଲା ଗଣ୍ଡା ରୋଷେଇବାସ କରିକି ଖାଇଲେ। ବହୁତ କଷ୍ଟରେ ହେଇଯାଇଛି, ଏଇ ପାଲ ଫାଲ ଟାଙ୍ଗିକି ଶୋଇକି ଆଉ ବହୁତ କଷ୍ଟ ଆଉ ଅନୁଭବ ଭୋଗୁଛି। ଯାହା ଆଉ କ'ଣ କରିବି, କି କିଛି ବି ନାହିଁ କି ଆଉ କଷ୍ଟ ଭୋଗୁଛନ୍ତି। ଆଉ ତାକୁ ତେଣୁ ସେ କଷ୍ଟକୁ ସହିପାରିବ ନାହିଁ ନା ଦେଖିପାରିବନି।
ବର୍ଷା ହେଲେ ଜରିପାଲ ଭିତରେ ପାଣି ପଶେ, ସେମିତି ଛିଡ଼ା ହୋଇ ରୁହନ୍ତି। ବୁଢ଼ୀ ମାକୁ ଧରି ଈଶ୍ୱର ଭରସାରେ ରହିଆସିଛନ୍ତି ଗୌରାଙ୍ଗ। ଏପଟେ ଥିଲାବାଲାଙ୍କୁ ଆବାସ ପରେ ଆବାସ ମିଳୁଥିବା ବେଳେ ଆମ ଗରିବଙ୍କ ପାଇଁ କ'ଣ ଘର ନାହିଁ ବୋଲି କୁହନ୍ତି ଗୌରାଙ୍ଗ। ଏପଟେ ଗ୍ରାମବାସୀ କୁହନ୍ତି ପ୍ରଶାସନର ଉଦାସୀନତା ଯୋଗୁଁ ଗୌରାଙ୍ଗଙ୍କୁ ମିଳୁନି ଘର।
ବହୁତ କଷ୍ଟରେ ରହୁଛି। ଆଉ କ'ଣ, ଘର ଦ୍ୱାର ବାତ୍ୟାରୁ ତ ଭାଙ୍ଗିଯିବା କଥା। 2 ବର୍ଷ ହେଲାଣି ଘର ଯାହା ଏତେ ଯେଉଁଠି ଯାହା କହିଲେ, ଯାହା ଫର୍ମ ଦିଏ ଇଏ ଦେଇ ଦେଇ ଘର ଏତେ ପର୍ଯ୍ୟନ୍ତ 2 ବର୍ଷ ହେଲା ବି ଆସିଲାନି। ବଣ ଜଙ୍ଗଲ ରହିବା ଯା, ଇଏ ଜରିପାଲ ତଳେ ରହିବା ଯା। ଆଉ ମୋର ତ ଘର ଖଣ୍ଡେ ହେଲେ ମୋର ଟିକେ ଛୁଆଙ୍କୁ କେମିତି ମୁଁ ରହିବା ପାଇଁ ମୁଁ ଏଇ ସୁବିଧା ଟିକେ ଚାହୁଁଛି, ତ ଏତେ ମୋର କିଛି ହେଇପାରୁନି।
ଯାହାଙ୍କ ପାଇଁ ଆବାସ ଯୋଜନା, ଯାହାଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନା, ସେ ପରିବାର ଆଜି ପାଲ ତଳେ। ନିଶ୍ଚିତ ଭାବରେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ତାଙ୍କର ହକ୍ ସାଧାରଣ ଲୋକ ପାଇପାରିଲେ ନାହିଁ। ଏହା ଦୁର୍ଭାଗ୍ୟଜନକ କଥା ଏବଂ ନିନ୍ଦନୀୟ କଥା। ତେଣୁ ସରକାର ଏଥିପ୍ରତି ସଚେତନ ହୁଅନ୍ତୁ ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମଧ୍ୟ ସଚେତନ ହଉ। ଏଇଭଳି ଯେଉଁ ପରିବାର ରହିଛି, ଏଠି 6ଟି ପରିବାର ବେସାହାରା ଅବସ୍ଥାରେ ରହିଛନ୍ତି। ତେଣୁ ସେ ପରିବାରକୁ ମଧ୍ୟ ସେମାନେ ସ୍ଥାୟୀ ଆବାସ ଦିଆଯାଉ।
ସେପଟେ ଏନେଇ ପରିବାରରୁ ତଦନ୍ତ କରି ସେମାନଙ୍କୁ ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜକନିକା ବିଡିଓ।
ସେଥିରେ ଆମେ ପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ସେ ଯଦି ଏଲିଜିବୁଲ୍ ଥିବେ ତାଙ୍କୁ ଆମେ ଆଗାମୀ ଯେଉଁ ଆସିବ ଆମ ପାଇଁ ଟାର୍ଗେଟ, ଅନ୍ତ୍ୟୋଦୟ ହଉ କି PMI ହଉ, ସେଥିରେ ଅଗ୍ରାଧିକାର ଭିତ୍ତିରେ ତାଙ୍କ ଘର ଯୋଗାଇ ଦେବୁ। ମୁଁ ତହସିଲଦାରଙ୍କ ସହିତ ଗତକାଲି ମଧ୍ୟ ତାଙ୍କ ଘର ପାଖକୁ ଯାଇ ଭିଜିଟ୍ କରିଥିଲୁ, ଦେଖିଲୁ ତାଙ୍କର ଘର ବି କଣ୍ଡିସନ୍ ଭଲ ନାହିଁ। ଆଉ ଆମେ ଆଗାମୀ ଯେତେବେଳେ ଆମ ପାଖକୁ ଟାର୍ଗେଟ୍ ଆସିବ, ନିଶ୍ଚିତ ଆମେ ତାଙ୍କୁ ଏନକ୍ୱାରି କରିକି ଅନ୍ତର୍ଭୁକ୍ତ କରିବୁ।
ଦୀର୍ଘ ଦିନ ହେବ ଆବାସଟିଏ ପାଇଁ ଲଢ଼େଇ କରି ଆସୁଥିବା ଏହି ପରିବାର ସତରେ କ'ଣ ପାଇବାକୁ ଯୋଗ୍ୟ ନୁହେଁ? ଗୌରାଙ୍ଗଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଆଉ କେତେ ଦିନ ଲାଗିବ?
ଏ ଖବର ପ୍ରସାରଣ ପରେ ଆମେ ଆଶା ରଖୁଛୁ ସରକାରଙ୍କ ନିଦ ଭାଙ୍ଗିବ, ଗୌରାଙ୍ଗ ପରିବାରକୁ ଘରେ ଘର ଖଣ୍ଡେ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।